ନବକଳେବର ବେଳେ ସ୍ୱାସ୍ଥ୍ୟସେବା ପାଇଁ ଆସିଥିବା ଅନୁଦାନ ଅର୍ଥ ଖର୍ଚ୍ଚରେ ଦୁର୍ନୀତି ଅଭିଯୋଗ। ଯନ୍ତ୍ରପାତି ଓ ଉପକରଣ କିଣିବା ନାଁରେ ଅନୁଦାନ ଅର୍ଥକୁ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ସରକାରୀ ଆକାଉଣ୍ଟରୁ ଟ୍ରେନିଂ ପାଇଁ ନୋଡାଲ ଅଫିସରଙ୍କ ପର୍ସନାଲ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର ହେଲା 17 ଲକ୍ଷ ଟଙ୍କା? ଏବେ ଏସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ। ନବକଳେବର ବେଳେ କେତେ ଟଙ୍କାର ଉପକରଣ ଓ ଯନ୍ତ୍ରପାତି କିଣିଥିଲା ସ୍ୱାସ୍ଥ୍ୟ ବିଭାଗ? କେଉଁ ଟେଣ୍ଡର ପ୍ରକ୍ରିୟାରେ ଏସବୁ କିଣାଯାଇଥିଲା? ଏବେ ଏସବୁ ଉପକରଣ ଓ ଯନ୍ତ୍ରପାତି କୁଆଡ଼େ ଗଲା? ଏସବୁର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ମହାପ୍ରଭୁଙ୍କ ନବକଳେବର ଯାତ୍ରା ବେଳେ ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଗ୍ରାଣ୍ଟିନେଡ୍ ଆସିଥିଲା 4 କୋଟି 38 ଲକ୍ଷ। ଏଥିରୁ ବିଭିନ୍ନ ଯନ୍ତ୍ରପାତି ଓ ଉପକରଣ କିଣିବା ବାବଦରେ ଖର୍ଚ୍ଚ ହୋଇଥିଲା 1 କୋଟି 66 ଲକ୍ଷ। ହେଲେ ଏହି ଯନ୍ତ୍ରପାତି ଉପକରଣ କିଣାରେ ବ୍ୟାପକ ହେରଫେର ଅଭିଯୋଗ ପରେ ଭିଜିଲାନ୍ସ ତନାଘନା ଚଳାଇଛି। ସେହିପରି କର୍ମଚାରୀଙ୍କ ରହଣି, ସିସିଟିଭି, କମ୍ପ୍ୟୁଟର, ଜ୍ୟାକେଟ୍ କିଣାରେ ମିଥ୍ୟା ବିଲ୍ ଦେଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଆଉ ଯେଉଁ ଖର୍ଚ୍ଚ ଦେଖାଇଛନ୍ତି, ସେଗୁଡ଼ାକ ଖର୍ଚ୍ଚ ଠିକ୍ ଭାବରେ ହେଇନି। ଯେଉଁ ହୋଟେଲ ଗୁଡ଼ାକ ଦେଖାଉଛନ୍ତି, ସେ ତାର ସେତିକି ଏକୋମୋଡେସନ୍ ନାହିଁ। ସେମାନେ ସେତିକି ଲୋକ ଏକୋମୋଡେସନ୍ ଦେଖେଇକିରି ବିଲ୍ ଫିଲ୍ ଫଲ୍ସ କରିଛନ୍ତି ବୋଲି ସେ ଉପରେ ଅଭିଯୋଗ ହେଇଛି। ଆମର ଗୋଟେ ଇନକ୍ୱାରି ଚାଲିଛି। ବିଲ୍ ଗୁଡ଼ାକ ହେଇଛି, ସେଇଟା ଜେନ୍ୟୁନ୍ ବିଲ୍ କି ନାହିଁ, ସେ ଲୋକ ଯେଉଁମାନେ ରହିଥିଲେ ତାଙ୍କ ଲିଷ୍ଟ ଅଛି, ସେମାନେ ରହିଥିଲେ କି ନାହିଁ, ସେମାନଙ୍କୁ ପଚରା ପଚରି କରାହେବ। ଛୋଟ ଛୋଟ ହୋଟେଲରେ ବେଶୀ ଟଙ୍କାର ବିଲ୍ କରାହେଇଛି। ପ୍ରକୃତରେ ସେତିକି ସେ ହୋଟେଲର କାପାସିଟି ସେତିକି କି, ସେତିକି ଲୋକ ସେଦିନ ରହିଥିଲେ କି ନାହିଁ, ସେଗୁଡ଼ାକ ତାଙ୍କ ଡିଟେଲ ଭେରିଫାଇ।
ଭିଜିଲାନ୍ସ ରାଡାରରେ ରହିଛି 17 ଲକ୍ଷ ଟଙ୍କାର ଏହି ହିସାବ। ତାଲିମ ଉଦ୍ଦେଶ୍ୟରେ ଦିଆଯାଇଥିବା 17 ଲକ୍ଷ ଟଙ୍କାର ଏହି ଗ୍ରାଣ୍ଟିନେଡ୍କୁ ତତ୍କାଳୀନ ନୋଡାଲ ଅଫିସର କେ କେ ସରକାରଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପଠାଯାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ ଟ୍ରାନ୍ସଫର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସକୁ ସମସ୍ତ କାଗଜପତ୍ର ପ୍ରଦାନ କରାଯିବା ସହ ତଦନ୍ତରେ ସହଯୋଗ କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
17 ଲକ୍ଷ ଟଙ୍କା କେ କେ ସରକାରଙ୍କର ପର୍ସନାଲ ଆକାଉଣ୍ଟକୁ ଯାଇଥିଲା। ସେ ଜିନିଷ କିଣିବା ପାଇଁ ସେ ଆସିଥିଲା, ଗୋଟେ ଟ୍ରେନିଂ ପର୍ପସ୍ରେ ଆସିଥିଲା। ଟ୍ରେନିଂ ପର୍ପସ୍ରେ ଆସିଥିଲା, ସେ ଟ୍ରେନିଂ ପୁଣି ହେବାର ଥିଲା, ସେ ଟ୍ରେନିଂ ପୁଣି ବନ୍ଦ ହେଲା। ସେଇଥିପାଇଁ ସେ ଆକାଉଣ୍ଟ ସେ କାହିଁକି ତାଙ୍କ ପର୍ସନାଲ ଆକାଉଣ୍ଟରେ ଯାଇଥିଲେ, ସେଥିପାଇଁ ମଧ୍ୟ କମିଶନର ଅଫ୍ ଡିପାର୍ଟମେଣ୍ଟାଲ ଇନକ୍ୱାରି ସେଇଟା ଇନକ୍ୱାରି ମାନେ କରୁଛନ୍ତି। ସେଇଟା ଆମର ଫୁଲ୍ କୋଅପରେସନ୍। ଯାହା କାଗଜ ମାଗୁଛନ୍ତି, ଯେତେବେଳେ ଯାହା କରୁଛନ୍ତି, ଆମେ ପୁରା କୋଅପରେସନ୍। କୋଅପରେସନ୍ରେ ଅସୁବିଧା କିଛି ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ବିଭାଗ ତରଫରୁ ଆରମ୍ଭ ହୋଇଥିବା ତଦନ୍ତ କେବେ ସରିବ, କେବେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଆଉ ଦୋଷୀ ଦଣ୍ଡ ପାଇବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।